ଓଡ଼ିଶା-ଛତିଶଗଡ଼ ସୀମାରେ ବନ୍ୟପ୍ରାଣୀ ଚୋରା ଚାଲାଣ ବିରୋଧରେ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଖଡ଼ିଆଳ ବନଖଣ୍ଡ ପକ୍ଷରୁ ଏକ ସ୍ୱତନ୍ତ୍ର ଅଭିଯାନ କରାଯାଇ 7 କିଲୋଗ୍ରାମରୁ ଅଧିକ ଓଜନର ବଜ୍ରକର୍ତ୍ତା ପାଙ୍ଗୋଲିନ୍ ଜବତ କରାଯିବା ସହ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ଚଢ଼ାଉ ଦ୍ୱାରା ଏକ ବଡ଼ ଧରଣର ଆନ୍ତଃରାଜ୍ୟ ବନ୍ୟପ୍ରାଣୀ ଚୋରା ଚାଲାଣର ପର୍ଦ୍ଦାଫାଶ ହୋଇଛି। ବନ ବିଭାଗର ସୂଚନା ମୁତାବକ, ଖଡ଼ିଆଳ ରେଞ୍ଜ ଅନ୍ତର୍ଗତ ପଲମା ଝରନାଲା ସରକାରୀ ପମ୍ପ ହାଉସ୍ ପରିସରରେ ଏକ ବିରଳ ବଜ୍ରକର୍ତ୍ତାକୁ ଅନ୍ୟତ୍ର ଚୋରା ଚାଲାଣ ପାଇଁ ଲୁଚାଇ ରଖାଯାଇଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ବନ ବିଭାଗକୁ ପକ୍କା ଖବର ମିଳିଥିଲା। ଏହି ସୂଚନାକୁ ଆଧାର କରି ଖଡ଼ିଆଳ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଫରେଷ୍ଟର ରାଜେଶ ହରିଜନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ବନ କର୍ମଚାରୀମାନେ ଅତ୍ୟନ୍ତ ସତର୍କତାର ସହ ଯୋଜନାବଦ୍ଧ ଭାବେ ସମ୍ପୃକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବନ ବିଭାଗ ଟିମ୍ 7098 କେଜି ଓଜନର ଏକ ଜୀବନ୍ତ ବା ମୃତ ବଜ୍ରକର୍ତ୍ତା ବିଭାଗୀୟ ସ୍ପଷ୍ଟୀକରଣ ଅନୁସାରେ ଜବତ କରିବାରେ ସଫଳ ହୋଇଥିଲା। ଘଟଣାସ୍ଥଳରୁ ଚୋରା ଚାଲାଣରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ କାବୁ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ବାଲକୃଷ୍ଣ ହାତୀ, ରାଣୀମୁଣ୍ଡା, ଖଡ଼ିଆଳ; ସୋନୁ ହାତୀ, ରାଣୀମୁଣ୍ଡା, ଖଡ଼ିଆଳ; ରୋଶନ ଠାକୁର, ପିଠାପଡ଼ା ଅଞ୍ଚଳ, ଗରିଆବନ୍ଦ ଜିଲ୍ଲା, ଛତିଶଗଡ଼। ଆନ୍ତଃରାଜ୍ୟ ଲିଙ୍କ ଓ ଅନ୍ତର୍ଜାତୀୟ ବଜାରରେ ଚାହିଦା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଅଭିଯୁକ୍ତମାନେ ଓଡ଼ିଶା ଏବଂ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳକୁ କେନ୍ଦ୍ର କରି ଏକ ବେଆଇନ ନେଟୱାର୍କ ଚଳାଉଥିଲେ। ବଜ୍ରକର୍ତ୍ତାର ମୂଲ୍ୟ ଆନ୍ତର୍ଜାତୀୟ ବଜାରରେ କୋଟି କୋଟି ଟଙ୍କା ହୋଇଥିବା ବେଳେ ଏହାର ଚର୍ମ ଏବଂ କାତି ପାଇଁ ଏହାକୁ ବିଦେଶକୁ ଚାଲାଣ କରିବାର ଯୋଜନା ଥିଲା ବୋଲି ଅନୁମାନ କରାଯାଉଛି। ବନ ବିଭାଗ ପକ୍ଷରୁ ଏନେଇ ଏକ ମାମଲା ରୁଜୁ କରାଯିବା ସହ ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ରାକେଟ ପଛରେ ଆଉ କାହାର ହାତ ଅଛି ଏବଂ ଏହାର ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ସେନେଇ ବନ ବିଭାଗର ତଦନ୍ତ ଜାରି ରହିଛି। ନୂଆପଡ଼ା ଜିଲ୍ଲାରେ ବନ୍ୟପ୍ରାଣୀ ସୁରକ୍ଷା ଦିଗରେ ଏହି କାର୍ଯ୍ୟାନୁଷ୍ଠାନକୁ ଏକ ବଡ଼ ସଫଳତା ଭାବେ ଗ୍ରହଣ କରାଯାଉଛି।
କାଲି ସନ୍ଧ୍ୟା 6ଟା ବେଳେ ଆମର ଖରିଆର ରେଞ୍ଜ ଟିମ୍ ଆଉ ଉଦନ୍ତୀ ସୀତାନଦୀ ଟାଇଗର ରିଜର୍ଭର ଟିମ୍ ଦୁଇ ଜଣଙ୍କର ମିଳିତ ଅପରେସନରେ ପଲମା ଗାଁ ପାଖରୁ ଗୋଟେ ଲାଇଭ୍ ଇଣ୍ଡିଆନ୍ ପାଙ୍ଗୋଲିନ୍ ରେସ୍କ୍ୟୁ କରାଯାଇଛି। ଏଇଟା ସିଜର ହେଇଥିଲା ଡିଲିଂ ସମୟରେ ଆଉ ତିନି ଜଣଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରାଯାଉଛି। ସେ ତିନି ଜଣଙ୍କରୁ ଦୁଇ ଜଣ ହେଉଛନ୍ତି ପଲମା ଗାଁରୁ ଆଉ ଜଣେ ହେଉଛି ଛତିଶଗଡ଼ର।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।